ମୁଁ ବହୁତ excited. After one year finally ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଯେହେତୁ ହଲିଉଡ଼ ଆଣ୍ଡ ବଲିଉଡ଼ ମୁଭିଜ୍ର ଏତେ ଡିମାଣ୍ଡ ଅଛି, ଓଡ଼ିଆ ମୁଭିଜ୍ ଟିକେ ପଛରେ ପଡ଼ିଯାଇଥିଲା। କିନ୍ତୁ ଏବେ I don't think କି ଲୋକମାନେ ଆଉ ସେତିକି ପଛରେ ଅଛନ୍ତି, କାହିଁକିନା ନୂଆ କାହାଣୀ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିସାରିଲାଣି। ରାଇଟର୍ ମାନେ ନୂଆ କାହାଣୀ ଲେଖୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ଦରକାର, ଆଗରୁ ଯେମିତି ଫିଲ୍ମ ପ୍ରସ୍ତୁତ ହେଉଥିଲା ପାରିବାରିକ କାହାଣୀକୁ ନେଇକି, ସେମିତି ମୁଭି ପୁଣି ଥରେ ଦର୍ଶକଙ୍କୁ ଭେଟି ଦେଉଛନ୍ତି ମନୁ ଦ୍ୱିବେଦୀ। I am sure କି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ? କେମିତି ରହିଛି ଆପଣଙ୍କ କ୍ୟାରେକ୍ଟର ଏଇ ଫିଲ୍ମ ଭିତରେ ଏବଂ ଲୋକ କେତେ ଆପଣଙ୍କ କ୍ୟାରେକ୍ଟରକୁ ନେଇ ଏନ୍ଜୟ କରିବେ ଆଉ କେତେ ସାଟିସ୍ଫାଏ ଦେଇଛନ୍ତି କ୍ୟାରେକ୍ଟର?
ତିନୋଟି ସାଙ୍ଗ ଅଛନ୍ତି, ସେ ତିନୋଟି ସାଙ୍ଗଙ୍କ ଭିତରୁ ମୁଁ ବି ଜଣେ। ଆଉ ଆଜ୍ ଆନ୍ ରାଇଟର ମୋର କ୍ୟାରେକ୍ଟରଟି, ମୁଁ ଆଜ୍ ଅ ରାଇଟର ଯାହା ବି ଲେଖୁଛି ଆଉ ସାଙ୍ଗମାନଙ୍କ ସହିତ ମଧ୍ୟରାତ୍ରିରେ ବୁଲିବା ଭିତରେ ଆମ ସହିତ ଯାହା ବି ଘଟୁଛି, ସେଇଟା ହିଁ ଏଇ ଫିଲ୍ମର ଦୃଶ୍ୟ।
ଯେମିତି ଆମେ କହିବା ମିଡ୍ ନାଇଟ୍, ଗୋଟେ ଡେରି ନାଇଟ୍ ଆମେ ଯଦି କହିବା, ସେମିତି ଜଣାପଡ଼ୁଛି। କାହାଣୀ ଭିତରେ କେମିତି ରହିଛି କାହାଣୀ, ଲୋକ କେମିତି କାହାଣୀକୁ ନେଇକି ଏନ୍ଜୟ କରିବେ, କେତେ ଲଭ୍ ପାଇବେ, କେତେ ମାନେ ଏନ୍ଜୟମେଣ୍ଟ ପାଇବେ ତାକୁ, କେତେ କେମିତି କ'ଣ?
ଲୋକମାନଙ୍କୁ ତ ନିହାତି ଭାବରେ ଭଲ ଲାଗିବ, କାହିଁକି ନା ମୁଁ ଯେତିକି ଜାଣିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଲୋକ ସବୁବେଳେ ଓଡ଼ିଆ କାହାଣୀ ଖୋଜୁଥିଲେ। ଏବେ ତ ସେମାନଙ୍କୁ ଓଡ଼ିଆ ମୁଭିଜ୍ରେ ସେମିତି ଓଡ଼ିଆ ପାରିବାରିକ କାହାଣୀ ଦେଖିବା ପାଇଁ ମିଳିଲାଣି। ଆଉ ଗୋଟେ ମୁଭି ହେଉଛି ଏଇଟା, ପୁଣି ଥରେ ସେମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ଓଡ଼ିଆ ମୁଭି ଭିତରେ, ଯେହେତୁ ତାଙ୍କୁ ଗୋଟିଏ ଜାଗାରେ ସବୁକିଛି ରୋମାନ୍ସ ବି ମିଳିବ, ଭଲ ପାଇବା ବି ମିଳିବ, ଫ୍ରେଣ୍ଡସିପ୍ ସେ ରିଲେସନ୍ର ବିଲ୍ଟଅପ୍ କେମିତି ହେଇଛି, ତା ଭିତରେ ଫ୍ରେଣ୍ଡସ୍ମାନଙ୍କ ଭିତରେ ବଣ୍ଡିଙ୍ଗ, ହରରର ଫିଲ୍, ଗୋଟେ ମଧ୍ୟରାତ୍ରିରେ ଗୋଟେ ନୂଆ ଜାଗାରେ ସେ ଯାହା ବି ଏକ୍ସପିରିଏନ୍ସ କରୁଛନ୍ତି, ସେଇଟା ହିଁ ମୁଭିରେ ଅଡ଼ିଏନ୍ସ ଦେଖିବା ପାଇଁ ପାଇବେ। ମୁଁ ନିହାତି ଭାବରେ ଆଶା କରୁଛି କି ଲୋକମାନେ ଭଲ ପାଇବା ଦେବେ ଆଉ ପୁଣି ଥରେ ଆପଣେଇବେ ଆଉ ଗୋଟେ ନୂଆ କାହାଣୀକୁ।
ହିରୋଙ୍କ ସହିତ ବଣ୍ଡିଂ କେମିତି ଥିଲା ସୁଟିଂ ସେଟ୍ରେ?
ମୋର ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ଭଲ ରହିଛି। କେମିଷ୍ଟ୍ରି ଯାହା ସହିତ ବି ମୋର କୋ ଆର୍ଟିଷ୍ଟ ଯିଏ ବି ରହିଛନ୍ତି, ସମସ୍ତଙ୍କ ସହିତ ପରଫର୍ମାନ୍ସ ବହୁତ ଭଲ ରହିଛି। ମନୁ ଦ୍ୱିବେଦୀ ସାର୍ ଏଥିରେ ହିରୋ ଅଛନ୍ତି as a father and son କ୍ୟାରେକ୍ଟରରେ। ତାଙ୍କ ସହିତ ତାଙ୍କ ସନ୍ କ୍ୟାରେକ୍ଟରରେ ଯାହା ବି ସିନ୍ ଅଛି ଆମ ସହିତ ଅଛି, ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ମୋର।
ସୁଟିଂ ସେଟ୍ରେ ଏମିତି କେଉଁ ଜିନିଷ ଆପଣ ଭୁଲି ପାରିବେନି? ମିଡ୍ ନାଇଟ୍ ଯେହେତୁ ଗୋଟେ ରାତିରେ ବି ମଧ୍ୟ ସୁଟିଂ ହେଇଥିବ, ସେମିତି କିଛି ଡର ଟାଇପ୍ର ଲାଗିଥିଲା ଯେହେତୁ ରାତିରେ ବି ସୁଟିଂ ହେଇଛି?
ଡର ତ ଡେଫିନେଟଲି କିଛି ବି ଲାଗିନି। ମିଡ଼ନାଇଟ୍ ହୋଟେଲରେ ଆମର ମୁଭି ସୁଟିଂ ହେଇଥିଲା, ଯାହା ବି ହରର ଏକ୍ସପିରିଏନ୍ସ ଆମେ ନେଇଛୁ। ଡର ତ ସେମିତି କେବେ ବି କେଉଁଠି ଲାଗିନି, କିନ୍ତୁ ଭଲ ଏକ୍ସପିରିଏନ୍ସ ରହିଛି ମୋର ମୁଭିରେ। ଆମର ସଙ୍ଗ୍ ସୁଟିଂ ଚାଲିଥିବା ଟାଇମ୍ରେ ସି ବିଚ୍ରେ ପରଫର୍ମାନ୍ସ ଥିଲା, ସେଠି ବହୁତ ଭଲ ଲାଗିଥିଲା। ଆଉ ମନୁ ସାର୍ଙ୍କ ସହିତ ବି ମୋର ସିନ୍ ଥିଲା, ସୁଇମିଂ ପୁଲ୍ର ଗୋଟେ ସିନ୍। ମୋତେ ଯେହେତୁ ସୁଇମିଂ ପୁଲ୍ ବହୁତ ପସନ୍ଦ ଆଣ୍ଡ ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା।
ସାଙ୍ଗମାନଙ୍କ ସହିତ ଝଗଡ଼ା ହେଇଥିଲା ମୁଭିରେ?
ଛୋଟ ପିଲା ଆଉ ନୁହେଁ, ଝଗଡ଼ା କାହିଁ କାହା ସହିତ ହେବ? ସମସ୍ତଙ୍କ ସହିତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ମୋର। ଆଣ୍ଡ ଆର୍ଟିଷ୍ଟମାନଙ୍କୁ ଡେଫିନେଟଲି ମୁଁ ବହୁତ ଟାଇମ୍ରୁ ମିସ୍ କରୁଥିଲି, କାହିଁକିନା ଗୁଡ଼ାଏ ଟାଇମ୍ ହେଇଗଲାଣି, ଆମେ ଅପେକ୍ଷାରେ ଥିଲୁ କେବେ ମୁଭି ରିଲିଜ୍ ହେବ। ଆଣ୍ଡ ଫାଇନାଲି ଆଜି ପ୍ରିମିୟର ହେଉଛି, so I am truly excited.
ଲୋକ ଫୁଲ୍ ଏନ୍ଜୟ କରୁଛନ୍ତି।
Definitely, hopefully ଆମେ ୱେଟ୍ କରୁଛୁ କି ଲୋକମାନେ ଏନ୍ଜୟ କରିବେ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦେବେ। Thank you.